ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଧର୍ମର ମାସ କାର୍ତ୍ତିକ ବୋଲି କୁହାଯାଇଥାଏ। ଏହି ମାସରେ ପ୍ରାୟତଃ କହିବା ବୟସ୍କ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏମାନେ ସାରା ମାସ ଶ୍ରୀକ୍ଷେତ୍ରରେ ରହିକି କାର୍ତ୍ତିକ ବ୍ରତ ଧରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ଏବଂ କାଁ ଭାଁ କିଛି ବ୍ରତଧାରୀ ପୁରୀରେ ପହଞ୍ଚିଛନ୍ତି, ଯାହାକି ସକାଳୁ ସକାଳୁ ପ୍ରତ୍ୟୁଷରେ ଉଠି ମହୋଦଧିରେ ସ୍ନାନ କରିବା ସହିତ ତୀର୍ଥ ପୁଷ୍କରଣ ସ୍ନାନ କରିକି ଚଉରାମୂଳେ ପୂଜାର୍ଚ୍ଚନା କରିଛନ୍ତି। ଏବଂ ସେମାନଙ୍କ ମନେ ଅନେକ କଷ୍ଟ ଯେ ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ପତିତ ପାବନକୁ ବାହାରେ ଦର୍ଶନ କରୁଛନ୍ତି। ଏବଂ ସିଧାସଳଖ ଏ ବ୍ରତଧାରୀ ଅଛନ୍ତି ମୋ ସହିତ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମନ ଭିତରେ କେତେ କଷ୍ଟ ଅଛି ମା? ମନ ଭିତରେ ଆପଣଙ୍କର କେତେ କଷ୍ଟ ଅଛି?
ବହୁତ କଷ୍ଟ ବାବା, ବହୁତ କଷ୍ଟ, ଭାରି କଷ୍ଟ। ଠାକୁରଙ୍କୁ ଆସିକି ଟିକେ ଦେଖିପାରିଲୁନି, ଠାକୁରଙ୍କୁ ପ୍ରଣାମ ବି ବହୁତ ଦୂରରେ ଥାଇକି କରୁଛୁ, ଦେଖିପାରୁନୁ, ବହୁତ ମନରେ କଷ୍ଟ।
ବ୍ରତଧାରୀ ଅଛନ୍ତି, ସକାଳୁ ଉଠିକି ଆଜି କ'ଣ କ'ଣ ନୀତି କଲେ? ଯେଉଁ ବ୍ରତ ଆପଣମାନେ ଯେଉଁ ସାରା ମାସ ହବିଷ୍ୟାନ୍ନ ଭକ୍ଷଣ କରିବେ, ଚଉରାମୂଳେ ରାଇ ଦାମୋଦର ପୂଜା, କ'ଣ କ'ଣ କଲେ ଆଜି ସକାଳୁ ଉଠିକି?
ସକାଳୁ ଉଠିକି ଗାଧେଇକିରି ସଂକଳ୍ପ କରିକି ଚଉରା ପୂଜା କଲୁ। ଚଉରା ପୂଜା କରିକିରି ଆସିଲୁ, ଠାକୁର ଟିକେ ଦର୍ଶନ କଲୁ, ଠାକୁର ଦର୍ଶନ ପାଇଲୁନି ଆଉ।
ମନ ଭିତରେ ଅନେକ କଷ୍ଟ।
କଷ୍ଟ ହେଉଛି।
ନିହାତି ପକ୍ଷେ ଆଉ କିଛି ବ୍ରତଧାରୀ ଅଛନ୍ତି। ମା, ସକାଳୁ ଉଠିକି କ'ଣ କ'ଣ ନୀତିକାନ୍ତି କଲେ ଆଜି?
ଗାଧେଇଲୁ ତ, ଓଷା କର୍ମ କରିକି ବ୍ରତ ପିନ୍ଧିଲୁ, ଆଉ ସଂକଳ୍ପ କରିକି ଦର୍ଶନ ପାଇଲୁନୁ, ଆସି ବୁଲି ବୁଲିକା ଯାଉଛୁ। ଆଉ
ପ୍ରତ୍ୟେକ ବର୍ଷ ପୁରୀ ଆସିକି କରନ୍ତି ହବିଷ?
ସବୁ ବର୍ଷ କରୁ, ସବୁ ବର୍ଷ କରୁଥିଲୁ।
ଏ ବର୍ଷ ମଧ୍ୟ ଆସିଲେ?
ଏ ବର୍ଷ ହେଇଛୁ।
କିନ୍ତୁ ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ନିଆରା ରହିଛି।
ନିଆରା ଅଛି, ଦେଖିପାଇଲୁନୁ ଆଉ ଠାକୁର। ଆଉ କ'ଣ କହିବା?
କ'ଣ କହିବେ, ଯେଉଁ କୋଭିଡ଼ କଟକଣା ଅଛି, କରୋନା କଟକଣା ଭିତରେ କ'ଣ କ'ଣ ଆପଣ ନିୟମ ମାନୁଛନ୍ତି?
କ'ଣ ନିୟମ, ଏ ଖଣ୍ଡେ ବାନ୍ଧୁଛୁ, ଘରେ ଦୁଃଖ ସୁଖ ରାନ୍ଧି ବାଢ଼ିକି ତ ଯାହା ଖାଉଛୁ, ଆଉ କ'ଣ। ଆଉ ଅବଢ଼ା ଫବଢ଼ା କିଛି ତ ମିଳୁନି, ବଳିଆ ପଣ୍ଡାରେ ଆମେ ଅଛୁ। ଆଉ
ମନ ଭିତରେ କେତେ କଷ୍ଟ?
ମନ ଭିତରେ କଷ୍ଟ ନୁହଁ, ଦିଅଙ୍କୁ ଟିକେ ଦେଖିଲୁନି, ଦିଅଁ ନୁଚିଲେ ଆମେ ନୁଚିଲୁ, ଆଉ ସବୁ ତ ଏମିତି ନୁଚୁଛି। ଆଉ ଦୁଃଖ ସୁଖ ଏଇଆକୁ ଆଦରିଛୁ, ଆଉ ହରେକୃଷ୍ଣଙ୍କୁ ଡାକୁଛୁ।
ଆଉ ଜଣେ ମଧ୍ୟ ବ୍ରତଧାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ବ୍ରତ କରିବାକୁ ପୁରୀ ଆସିଛନ୍ତି କିନ୍ତୁ ଠାକୁରଙ୍କ ଦର୍ଶନ ହେଇପାରୁନି, ବାହାରେ ପତିତ ପାବନଙ୍କ ଦର୍ଶନ କରୁଛନ୍ତି, ମନ ଭିତରେ କେତେ କଷ୍ଟ ରହୁଛି?
ହଁ, ଆଉ କ'ଣ ସଂକଳ୍ପ କରି ସମୁଦ୍ରରେ ବୁଡ଼ ପକେଇ ଜଗା ପାଖକୁ ଆଇଲା ବେଳକୁ ତ ନାହିଁ, ମନ ଦୁଃଖ ଏତିକି, ଆଉ କ'ଣ।
ନିହାତି ପକ୍ଷେ ଆମେ କିଛି ଯେଉଁ ବ୍ରତଧାରୀ ହବିଷ୍ୟାଳୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯାହାକି ମନ ଭିତରେ ଅନେକ କଷ୍ଟ ରହିଯାଇଛି ଯେ ମହାପ୍ରଭୁଙ୍କୁ ଜଗା ଦର୍ଶନ ହେଇପାରିଲାନି, ପତିତ ପାବନକୁ ଦର୍ଶନ କରିକି ଯାହା ପରିକ୍ରମା କରୁଛନ୍ତି, ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି। ତେବେ ଯାହାକି କୋଭିଡ଼ କଟକଣା ଭିତରେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଏମାନେ ସମସ୍ତେ ମାନୁଛନ୍ତି, ଯାହାକି ଘରେ ବେଶୀ ସମୟ ବାହାରକୁ ବାହାରୁ ନାହାନ୍ତି ଏବଂ ଯାହା ସକାଳୁ ସକାଳୁ ପ୍ରତ୍ୟୁଷରେ ଉଠି ପବିତ୍ର ତୀର୍ଥ ପୁଷ୍କରଣ ସ୍ନାନ କରିବା ସହିତ ଶ୍ରୀମନ୍ଦିର ଆସି ପତିତପାବନ ଦର୍ଶନ କରୁଛନ୍ତି, ତାପରେ ରାଇ ଦାମୋଦର ପୂଜା ଏବଂ ଅନ୍ୟାନ୍ୟ ନୀତିକାନ୍ତି ଯାହା କରିବେ ଏବଂ ହବିଷ୍ୟାନ୍ନ ଭକ୍ଷଣ କରିବେ। ତେବେ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଏବଂ ଯେଭଳି ଭାବରେ ଗୋଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହେ କାର୍ତ୍ତିକ ମାସରେ, ଚଳିତ ବର୍ଷ ତାହାର ବ୍ୟତିକ୍ରମ ଦେଖାଦେଇଛି, ଯାହାକି ଖାଁ ଖାଁ ରହିଛି ଏବଂ ପ୍ରତ୍ୟେକ ମଠବାଡ଼ି ଯାହାକି ଖାଁ ଖାଁ ରହିଛି ଏବଂ କାଁ ଭାଁ କିଛିଟା ହବିଷ୍ୟାଳୀ ପୁରୀ ଆସିଛନ୍ତି ଏବଂ ସେମାନେ ବ୍ରତ ଧରିଛନ୍ତି ଏହି କଟକଣା ଭିତରେ।